ସାମ୍ନାକୁ ଆସିଲା ଭଙ୍ଗା ପୋଲର କରୁଣ କାହାଣୀ। ଉଦଳା ବାଲେଶ୍ୱର ରାସ୍ତାର କଇଁସାରି ଜାମୁଘାଟ ପୋଲ ଭାଙ୍ଗିବା ପରେ ତାହାର ପରିଣାମ ସାମ୍ନାକୁ ଆସିଛି। ଜଇଦା ଗ୍ରାମର ଜଣେ ମହିଳାଙ୍କ ଶରୀର ଅସୁସ୍ଥ ହୋଇ ଗୁରୁତର ହୋଇଥିଲା, ତତ୍ସହିତ ସେ ଚେତାଶୂନ୍ୟ ହୋଇପଡ଼ିଥିଲେ। ତାଙ୍କୁ ଚିକିତ୍ସା ନିମନ୍ତେ ଡାକ୍ତରଖାନା ଭର୍ତ୍ତି କରିବା ନିମନ୍ତେ 108 ଆମ୍ବୁଲାନ୍ସକୁ ଫୋନ୍ କରାଯାଇଥିଲା। ତେବେ ଆମ୍ବୁଲାନ୍ସ ଆସି ପୋଲ ଏ ପାଖରେ ଛିଡ଼ା ହେବାରୁ ଗାଁ ଭିତରୁ ପାଖାପାଖି 1.5 କିଲୋମିଟର ରୋଗୀଙ୍କୁ ଧରି ଭଙ୍ଗା ପୋଲ ଉପରେ ଦୌଡ଼ିଲେ ପରିବାର ଲୋକେ। ରୋଗୀଙ୍କୁ 1.5 କିଲୋମିଟର କୋଳରେ ଧରି ପରିବାର ଲୋକେ ଭଙ୍ଗା ପୋଲ ଉପରେ ଦୌଡ଼ି ଆସି ଆମ୍ବୁଲାନ୍ସ ପାଖରେ ପହଞ୍ଚିଥିଲେ। ପରେ ତାଙ୍କୁ ଆମ୍ବୁଲାନ୍ସରେ ଚିକିତ୍ସା ନିମନ୍ତେ ଉଦଳା ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଉକ୍ତ ଭିଡ଼ିଓ ଏବେ ସାମ୍ନାକୁ ଆସିଛି, ଯାହାକି ଭଙ୍ଗା ପୋଲ ପଛର ଯନ୍ତ୍ରଣାକୁ ସାମ୍ନାକୁ ଆଣିଛି।
ପେସେଣ୍ଟକୁ ଆମର ଏଇଟା ଉଦଳା ବାଲେଶ୍ୱର ମେନ୍ ରୋଡ଼, କିନ୍ତୁ ଯେହେତୁ ପୁଲ ଭାଙ୍ଗି ଯାଇଛି, ଏପଟରୁ ଆରପଟକୁ ଯିବା ପାଇଁ ଆମକୁ 25 କିଲୋମିଟର ବୁଲିବାକୁ ପଡ଼ିବ। ତ 25 କିଲୋମିଟର ବୁଲେଇକି ନେଇକି ପେସେଣ୍ଟକୁ ସବ୍ ଡିଭିଜନ ହସ୍ପିଟାଲ ପହଞ୍ଚିଲା ବେଳକୁ ସେତେବେଳକୁ ତା'ର ଅବସ୍ଥା କ'ଣ ଥିବ କ'ଣ ନାହିଁ ସେ ତ ଭଗବାନ ଜାଣନ୍ତି। ତେଣୁକରି ଆମେ ତାକୁ ଶୀଘ୍ର କେମିତି ରିକଭରି ହେଇପାରିବ, ସେଇଥିପାଇଁ ଆମେ ତାକୁ ମାନେ ପୁଲରୁ ଏକଟକୁ ଆରପଟକୁ ଏଇଭଳିଆ ନେଇକି ଯାଇଥିଲୁ। ପାଖାପାଖି 1.5 କିଲୋମିଟର ପାଖାପାଖି ହେଇଯିବ। 2 ବର୍ଷ ପ୍ଲସ୍ ନା, 2 ବର୍ଷରୁ ଅଧିକ ହେଲାଣି ଏଇଭଳିଆ ଅବସ୍ଥାରେ ଅଛି। ଆମ୍ବୁଲାନ୍ସ ଯେଉଁ ପୋଲ ଭାଙ୍ଗି ଯାଇଛି, ତେଣୁକରି ପୋଲ ଭାଙ୍ଗିଗଲା ବେଳକୁ ତାଙ୍କର ରାସ୍ତା କ୍ଲୋଜ୍ ବୋଲି ଗଭର୍ଣ୍ଣମେଣ୍ଟ ତାଙ୍କର ଦେଇ ଦେଇଛନ୍ତି ସେଠି ରୋଡ଼ କ୍ଲୋଜ୍, ସୋ that ସେପଟୁ ଗାଡ଼ି ରହିଯାଉଛି, ଏପଟୁ କୌଣସି ଚାରିଚକିଆ ଯାନ ଆସି ଯିବା ଆସିବା କରିପାରୁନି। ତଳେ ସବୁଏ ହେଇଥିଲା, ସେ ସବୁଏ ବର୍ଷା ପାଣିରେ ଧୋଇଗଲା। ଧୋଇଗଲା ଫଳରେ ଯାହା ବି ଗାଡ଼ି ମଟର ଯିବା ଆସିବା କରିପାରୁଥିଲା ସେତିକି ବି ବନ୍ଦ ହେଇଗଲା।
ବ୍ୟୁରୋ ରିପୋର୍ଟ, ବିପ୍ଳବୀ ପରିକ୍ରମା,